ସାରା ବିଶ୍ୱ ଆଜି ଏକ ଭୟଙ୍କର ସଙ୍କଟର ସମ୍ମୁଖୀନ। ମଧ୍ୟପ୍ରାଚ୍ୟରେ ଜଳୁଥିବା ଯୁଦ୍ଧର ନିଆଁ ଏବେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ବିସ୍ଫୋରକ ମୋଡ଼ ନେଇଛି। ପାକିସ୍ତାନର ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ଏବେ ସନ୍ଦେହ ଘେରରେ। ମାତ୍ର 48 ଘଣ୍ଟା ପୂର୍ବରୁ ଇରାନ ଆଲୋଚନା ପାଇଁ ମନା କରିଦେଇଛି। ତେବେ କଣ ପୁଣି ଥରେ ଆରମ୍ଭ ହେବ ରକ୍ତାକ୍ତ ସଂଘର୍ଷ? କଣ ହେବ ବିଶ୍ୱ ଅର୍ଥନୀତିର ଅବସ୍ଥା? ତେବେ ଚାଲନ୍ତୁ, ଆଜି ଏହି ପୁରା ଘଟଣା ଉପରେ ନଜର ପକାଇବା। ଗତ ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ଏହି ସଂଘର୍ଷ ଏବେ ଏକ ନାଜୁକ ସନ୍ଧି ମଧ୍ୟରେ ଅଛି। କିନ୍ତୁ ଇରାନର ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଇସ୍ମାଇଲ ବାଘାଇଙ୍କ ଏକ ବୟାନ ସାରା ବିଶ୍ୱକୁ ଚକିତ କରିଛି। ଇରାନ ଅଭିଯୋଗ କରିଛି ଯେ ଆମେରିକା ସଂଘର୍ଷ ବିରତି ଚୁକ୍ତିକୁ ପ୍ରଥମ ଦିନରୁ ହିଁ ଉଲ୍ଲଂଘନ କରିଛି। ସବୁଠାରୁ ବଡ଼ ଉତ୍ତେଜନା ସୃଷ୍ଟି ହୋଇଛି ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ। ତେବେ ଆମେରିକା ନୌସେନା ଦ୍ୱାରା ଇରାନୀ ଜାହାଜ ଡକ୍ସାକୁ ଅଧିକାର କରିବା ଘଟଣା ନିଆଁରେ ଘିଅ ଢାଳୁଛି। ପ୍ରାୟ 900 ଫୁଟ ଲମ୍ବା ଏହି କଣ୍ଟେନର ଜାହାଜର ଇଞ୍ଜିନ ରୁମ୍ରେ ଆମେରିକୀୟ ସୈନ୍ୟମାନେ ଗୁଳିମାଡ଼ କରି ଏହାକୁ ନିଜ କବ୍ଜାକୁ ନେଇଛନ୍ତି। ଇରାନ ଏହାକୁ ସିଧାସଳଖ ସମୁଦ୍ର ଡକାୟତି ବୋଲି ଅଭିହିତ କରିଛି। ତେବେ ଅନ୍ୟପଟେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟ ବଦଳିବାର ନାଁ ନେଉନାହିଁ। ରବିବାର ଦିନ ଟ୍ରୁଥ ସୋସିଆଲରେ ଟ୍ରମ୍ପ ଏକ ଶକ୍ତ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ତାଙ୍କ ପ୍ରତିନିଧିମାନେ ଇସଲାମାବାଦ ଯାଉଛନ୍ତି, କିନ୍ତୁ ଏହା ଇରାନ ପାଇଁ ଶେଷ ସୁଯୋଗ। ଯଦି ଇରାନ ଶାନ୍ତି ପ୍ରସ୍ତାବ ଗ୍ରହଣ ନ କରେ, ତେବେ ଆମେରିକା ଇରାନର ପ୍ରତ୍ୟେକ ବିଦ୍ୟୁତ କେନ୍ଦ୍ର ଏବଂ ପ୍ରତ୍ୟେକ ବଡ଼ ପୋଲକୁ ଧ୍ୱଂସ କରିଦେବ। ତେବେ ଟ୍ରମ୍ପଙ୍କ ଏହି "No more Mister Nice Guy" ମନ୍ତବ୍ୟ ସୂଚାଉଛି ଯେ ଆଗାମୀ ଦିନରେ ଆମେରିକାର ଭୟଙ୍କର ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ତେବେ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ହେଉଛି ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ। ବିଶ୍ୱର ପ୍ରାୟ 20% ତୈଳ ଏହି ସଂକୀର୍ଣ୍ଣ ପଥ ଦେଇ ଯାଇଥାଏ। ଇରାନ ଧମକ ଏବଂ ଆମେରିକାର ନାଭାଲ ବ୍ଲକେଡ୍ ଯୋଗୁଁ ବିଶ୍ୱ ବଜାରରେ ତୈଳର ମୂଲ୍ୟ ଆକାଶ ଛୁଆଁ ହେଲାଣି। ଯଦି ଏହି ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୁଏ, ତେବେ ଭାରତ ଭଳି ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ଅସମ୍ଭାବିତ ଭାବେ ବଢ଼ିଯିବ, ଯାହା ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗିଦେବ। ତେବେ ଏହି ଦୁଇ ଶକ୍ତିଶାଳୀ ଦେଶ ମଧ୍ୟରେ ମଧ୍ୟସ୍ଥି ସାଜିଛି ପାକିସ୍ତାନ। ବର୍ତ୍ତମାନ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଇସଲାମାବାଦର ସେରେନା ଏବଂ ମାର୍ଟିୟର ହୋଟେଲରେ ଏବେ ଏକ ଦୁର୍ଗରେ ପରିଣତ ହୋଇଛି। ପ୍ରଧାନମନ୍ତ୍ରୀ ସରିଫ ଇରାନ ରାଷ୍ଟ୍ରପତିଙ୍କ ସହ ଦୀର୍ଘ 45 ମିନିଟ ଧରି କଥା ହୋଇଛନ୍ତି। ପାକିସ୍ତାନ ଚାହୁଁଛି କି ଦୁଇ ପକ୍ଷ ମଧ୍ୟରେ ଏକ ଏମଓୟୁ ସ୍ୱାକ୍ଷର ହେଉ, ଯାହାଦ୍ୱାରା ସଂଘର୍ଷ ବିରତିକୁ ଆଉ 60 ଦିନ ପାଇଁ ବଢ଼ାଯାଇ ପାରିବ। ସାଉଦି ଆରବ, କତାର ଏବଂ ତୁର୍କୀ ମଧ୍ୟ ଏହି ପ୍ରୟାସରେ ସମର୍ଥନ ଜଣାଇଛନ୍ତି। କିନ୍ତୁ ଇରାନ ବର୍ତ୍ତମାନ ଆଭିମୁଖ୍ୟ ପାକିସ୍ତାନର ସବୁ ପ୍ରସ୍ତୁତି ଉପରେ ପାଣି ପକାଇ ଦେଇଛି। ପ୍ରକୃତରେ ବିବାଦ କଣ? 21 ଘଣ୍ଟା ଆଲୋଚନା ପରେ କାହିଁକି ଫଳାଫଳ ବାହାରି ନଥିଲା? ଏ ବିବାଦର ମୂଳ କାରଣ ରହିଛି ଇରାନର ପରମାଣୁ କାର୍ଯ୍ୟକ୍ରମ। ଆମେରିକା ଚାହୁଁଛି ଇରାନ ତାର ପରମାଣୁ ମିଶନକୁ ସମ୍ପୂର୍ଣ୍ଣ ବନ୍ଦ କରୁ, କିନ୍ତୁ ଇରାନ ଏହାକୁ ନିଜର ଅଧିକାର ବୋଲି କହିଛି। ଇରାନ ନିଜର 10 ପଏଣ୍ଟ ପ୍ରସ୍ତାବ ଉପରେ ଅଟଳ ଅଛି। ବିଶ୍ଳେଷକମାନେ ମତ ଦେଇଛନ୍ତି ଯେ ଇରାନ ସାର୍ବଜନୀନ ଭାବେ କଠୋର ହେଉଛି, କାରଣ ସେ ନିଜର ଜନତାଙ୍କ ସମ୍ମୁଖରେ ଦୁର୍ବଳ ଦେଖାଇବାକୁ ଚାହୁଁନାହିଁ। କିନ୍ତୁ ଯଦି ଏହି ଆଲୋଚନା ବିଫଳ ହୁଏ, ତେବେ ଏହା କେବଳ ମଧ୍ୟପ୍ରାଚ୍ୟ ନୁହେଁ, ବରଂ ତୃତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ କରିପାରେ। ତେବେ ଆସନ୍ତା 48 ଘଣ୍ଟା ବିଶ୍ୱ ଇତିହାସ ପାଇଁ ଅତ୍ୟନ୍ତ ସଂକୀର୍ଣ୍ଣ ହେବାକୁ ଯାଉଛି। କଣ ଇରାନ ନିଜ ଜିଦ୍ ଛାଡ଼ି ଆଲୋଚନା ଟେବୁଲକୁ ଆସିବ? କଣ ଆମେରିକା ନିଜର ଆକ୍ରମଣାତ୍ମକ ମନୋଭାବ ବଦଳାଇବ? ପାକିସ୍ତାନର ଶାନ୍ତି ପ୍ରୟାସ ସଫଳ ହେବ କି ନାହିଁ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଆଗକୁ କଣ ହେଉଛି, ଏହି ଖବର ଉପରେ ଆମର ନଜର ରହିବ। ଅଧିକ ଅପଡେଟ୍ ଜାଣିବା ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।